ଦେଖନ୍ତୁ, ଆମର ଗୋଟେ ଚିଠା ତିଆରି ହେଉଛି ଆଉ ଅଳ୍ପ କିଛି ଦିନ ପରେ ସେଟା ବାହାରିବ। ସେଥିପାଇଁ ବିଭିନ୍ନ ଗୋଷ୍ଠୀରୁ, ବିଭିନ୍ନ ସେକ୍ଟରରୁ ତା'ର ଓପିନିଅନ୍ ନିଆହେଉଛି ଏବଂ ଅଳ୍ପ କିଛି ଦିନ ପରେ ତା'ର ଗୋଟିଏ ଡ୍ରାଫ୍ଟ ସରକାର ସମସ୍ତଙ୍କ ସାମ୍ନାରେ। ଯେ 20 ବର୍ଷ ଅଛି, 20 ବର୍ଷ ବହୁତ ଲମ୍ବା ସମୟ। ଆମେ ଯଦି ନିଜର ଆକାଂକ୍ଷା ଏବଂ ଆମର ଆଶାକୁ ବଜାୟ ରଖିବା, ଆମର ତୁଳନାତ୍ମକ ଚିନ୍ତାଧାରା ରହିବ ଏବଂ ଆମର ଗୋଟିଏ ଡିଟର୍ମିନେସନ୍ ରହିବ, ତାହେଲେ 20 ବର୍ଷ ଭିତରେ ଓଡ଼ିଶାକୁ ଯେକୌଣସି G8 ଦେଶ ସାଙ୍ଗରେ ସମକକ୍ଷ କରିବାକୁ ପଡ଼ିବ। ଯେ ଓଡ଼ିଶାରେ ବର୍ତ୍ତମାନ 4 କୋଟିରୁ ଉର୍ଦ୍ଧ୍ୱ ଆମର ଜନସଂଖ୍ୟା, ଯେଉଁଥିରୁ ଅଧାରୁ ଅଧିକ 30 ବର୍ଷଠୁ କମ୍ ବୟସ। ଏଇମାନଙ୍କୁ ଆମକୁ ଗୋଟେ ଅନ୍ୟ ଓଡ଼ିଶାକୁ ହ୍ୟାଣ୍ଡ ଓଭର କରିବାକୁ ପଡ଼ିବ। ଆଉ ଆମେ ଯଦି ଏଇ ଜୀବନ କାଳ ଭିତରେ ସେଟା ନ କରିପାରିବା, ତାହେଲେ ଆମର ଶିକ୍ଷା ଦୀକ୍ଷା, ଆମର ସମାଜ ବ୍ୟବସ୍ଥା, ଆମର ଟଙ୍କା ପଇସା, ଆମର ସମ୍ପତ୍ତି, ଆମର ଯାହା ଯାହା ଯେଉଁ ଯେଉଁ ଜିନିଷକୁ ଆମେ ନିଜର ଏଣ୍ଟାଇଟଲମେଣ୍ଟ ବୋଲି ଭାବୁଛୁ, ତାର କୌଣସି ମାନେ ରହିବ ନାହିଁ।
ଗଣତନ୍ତ୍ର ଦ୍ୱାରା ଆମେ ଇଲେକ୍ଟୋରେଟ୍ ତିଆରି କରିଛେ, ଲୋକମାନେ ଭୋଟ ଦେଉଛନ୍ତି, କିନ୍ତୁ ପବ୍ଲିକ୍ ସ୍ପେସ୍ ନାହିଁ। ଅର୍ଥାତ୍ ଲୋକମାନେ ବିକାଶ ଆଲୋଚନା କରନ୍ତି ନାହିଁ, ଲୋକମାନଙ୍କ ଭିତରେ ବିକାଶର ଚିନ୍ତା ନାହିଁ, କେବଳ ଗୋଟେ ଦଳକୁ ଭୋଟ ଦେଇକି ବିଜୟ କରିବାର ଚିନ୍ତା ଅଛି। ସେଇଟା ହେଉଛି ଇଲେକ୍ଟୋରାଲ୍ ପ୍ରୋସେସ୍। ଇଲେକ୍ଟୋରେଟ୍ କ୍ରିଏଟ୍ ହେଇଛି, କିନ୍ତୁ ଲୋକ କ୍ଷେତ୍ର କ୍ରିଏଟ୍ ହେଇନି। ପବ୍ଲିକ୍ ସ୍ପେସ୍ଟା କ୍ରିଏଟ୍ ନହେଲେ, ଯେଉଁଠି ଲୋକମାନେ ପବ୍ଲିକଲି ଆର୍ଟିକୁଲେଟ୍ କରନ୍ତି ଆଇଡ଼ିଆଜ୍, ତାହେଲେ ସରକାର କେମିତି ଜାଣିବେ, ଲୋକମାନେ ନିଜର କେମିତି ଜାଣିବେ? ବିକାଶର ଗୋଟେ ଯୋଜନା ଗୋଟେ ହେଲେ ତାର ଆବଶ୍ୟକତା କ'ଣ, ତାର ଉପକାରିତା କ'ଣ, ତାର ବାଧକତା କ'ଣ, ଏଗୁଡ଼ା ଜାଣିବା ଦରକାର। ତିନିଟା ବିପଦ। ଗୋଟେ ମୁଁ କହିଥିଲି ଗଭର୍ଣ୍ଣମେଣ୍ଟାଲିଜମ୍ ବା ଅତି ଟୁ ମଚ୍ ଅଫ୍ ଗଭର୍ଣ୍ଣାନ୍ସ, ଅର୍ଥାତ୍ ଗଭର୍ଣ୍ଣାନ୍ସ ସରକାର ସବୁ କରିବେ, ଆମର କିଛି କରିବା ଦରକାର ନାହିଁ। ଆମେ ଯେତେ ଭାଷଣ ଦେଉଛେ, ସବୁ ଯାକ ଡାଇରେକ୍ଟେଡ଼ ଆଟ୍ ଗଭର୍ଣ୍ଣମେଣ୍ଟ। ଅତ୍ୟଧିକ ସୂଚନା ମିଳୁଛି, କିନ୍ତୁ ସୂଚନା ଗୁଡ଼ାକର ଅର୍ଥ କ'ଣ, ଇଣ୍ଟରପ୍ରିଟେସନ୍ କ'ଣ, କେହି କରୁନାହାନ୍ତି। ଆପଣମାନେ ଦେଖୁଥିବେ, ଆମରି ଓଡ଼ିଆ ପିଲା ବର୍ତ୍ତମାନ ନା ଓଡ଼ିଆରେ ଭଲକରି କହିପାରୁଛନ୍ତି, ନା ଇଂରାଜୀରେ ଭଲକରି କହିପାରୁଛନ୍ତି। ଆର୍ଟିକୁଲେସନ୍ ନାହିଁ। ଇମ୍ପ୍ଲିମେଣ୍ଟ କିଏ ଇମ୍ପ୍ଲିମେଣ୍ଟ କରିବେ? ସରକାର। ଏଗେନ୍ ଆମର ସିଭିଲ୍ ସର୍ଭିସରେ ଥରେ ପ୍ରବେଶ କଲା ପରେ, ସରକାର ଜଏନ୍ କଲା ପରେ ଆମେ ଭାବୁ ଯେ ଆମେ ସବୁ ଜାଣିଛୁ, ଲୋକମାନେ କିଛି ଜାଣିନାହାନ୍ତି, ଲୋକମାନେ ବୋକା। ତେଣୁ ଲୋକକ୍ଷେତ୍ରର ଓପନିଂ ଅପ୍ ହେଉଛି ଏକମାତ୍ର solution to all these problems, and that is the only future investment that should be made.
Last 5 ବର୍ଷ ହେଲା, 2010 ମସିହାରୁ 7 ବର୍ଷ ହେଲା ଆମେ ବିଭିନ୍ନ ପ୍ରକାର ଇଭେଣ୍ଟ କରିଥାଉ ବିଭିନ୍ନ ଆଭିମୁଖ୍ୟ ନେଇକି। ଏଇ ଇଭେଣ୍ଟଟିକି ଆମେ ଚିନ୍ତା କଲୁ ଯେ ଆମେ ଗୋଟେ ଏମିତିଆ ପ୍ଲାଟଫର୍ମ କ୍ରିଏଟ୍ କରିବା, ଯେଉଁ ପ୍ଲାଟଫର୍ମରେ ବିଭିନ୍ନ ବର୍ଗରୁ ଲୋକମାନେ ଆସି ସେମାନଙ୍କର ଯେଉଁ ସ୍ୱପ୍ନ କି ଗୋଟେ ଭିଜନ୍ ଫର୍ ଆକ୍ସନ୍। ଆମେ ଯେ ଏବେ 100 ବର୍ଷ 2036ରେ ଓଡ଼ିଶାକୁ ହେବାକୁ ଯାଉଛି, ସେଥିପାଇଁ ଆମେ ଗୋଟେ ଭିଜନ୍ ସମସ୍ତଙ୍କ ରହିବା ଦରକାର, ସରକାର ହେଉ, ଲୋକମାନଙ୍କ ମଧ୍ୟ ହେଉ। ସୁବ୍ରତ ବାଗଚି ଯେଉଁ ବର୍ତ୍ତମାନ କହିଲେ, ତ ସେଇ ଆଶା ନେଇକି ଆମେ ଏଇଟା ଗୋଟେ ପ୍ଲାଟଫର୍ମ କ୍ରିଏଟ୍ କରିଛୁ। ସମସ୍ତେ ସ୍ପିକରମାନଙ୍କୁ ଡାକିଛୁ। ବିଭିନ୍ନ ଆମର ଆଶା ଯେ ଏବେ ଲୋକମାନଙ୍କର ଯେଉଁ ମାନସିକତା ପରିବର୍ତ୍ତନ ଦରକାର, ଆମେ ଚେଷ୍ଟା କରୁଛୁ ସୋ that କି ଆମେ ଓଡ଼ିଆ, ଆମେ ପ୍ରାଉଡ଼ଲି କହିପାରୁଥିବୁ ଆମେ ଓଡ଼ିଆ ବୋଲି। ଆମ ପାଖରେ ସମସ୍ତ ପ୍ରକାର ସାମର୍ଥ୍ୟ ଅଛି, ଶକ୍ତି ଅଛି। ସେଇଟାକୁ ଯେଉଁ ଏହସାସ କରିବା, ସେଇଟାର ଗୋଟେ ଆଉ ଯେଉଁଟା ସୁବ୍ରତ ବାଗଚି କହିଲେ, ଗୋଟେ ସମ୍ଭାବନା ସୃଷ୍ଟି କରିବା, ମନ ଭିତରେ ଗୋଟେ ପଜିଟିଭନେସ୍ ଆଣିବା, ସେଇଟା ଗୋଟେ ଆମ ପ୍ରୟାସ ସମସ୍ତମାନଙ୍କ ଯୁବମାନଙ୍କ ଭିତରେ। ସୋ ସେଇଟା ଗୋଟେ ଆମ ଏଇ ଯେଉଁ ମଞ୍ଚ କି ଆମର ଯେଉଁ ଏଣ୍ଟରପ୍ରିନିୟରମାନଙ୍କର ସେଇ ଯେଉଁ ଇନଭେଷ୍ଟ ଭୁବନେଶ୍ୱର ହେଇଛି ଯେଉଁ ମଞ୍ଚ, ସେଥିରେ ଆମେ ପ୍ରୟାସ କରୁଛୁ। ସେଥିପାଇଁ ନାଁ ଦେଲୁ ଆମେ ଓଡ଼ିଶା ଆହେଡ଼, ଯେ ଓଡ଼ିଶାକୁ କେମିତି ଆଗକୁ ଦେଖିବା, ଆମକୁ ଆଗକୁ ଦେଖିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ। ସେଥିପାଇଁ ଆମେ ବିଭିନ୍ନ ବର୍ଗର ଯେଉଁ ଅଛନ୍ତି ସ୍ପିକର ମାନେ, ଯେଉଁ ଆମେ ତାଙ୍କୁ ଥଟ୍ ଲିଡ଼ର କହୁଛୁ, ସେମାନେ ଆସୁଛନ୍ତି, ତାଙ୍କଠୁ ଶୁଣିବା।